ନିୟମ ମାନିଲେନି, ଫାଇନ୍ ଗଣିଲେ। ଦରମା 15,000, ଫାଇନ୍ ଦେଲେ 13,000। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଚଡ଼କ। କଟକରେ ପୋଲିସ ଚେକିଂ ଜୋରଦାର କରାଯାଉଛି ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରାଯାଉଛି। ସାବଧାନ ବେପରୁଆ ଗାଡ଼ି ଚାଳକ, ସେମାନଙ୍କ ପାଇଁ ଇଏ ବଡ଼ ଖବର। ଗାଡ଼ି ଧରି ବାହାରିଲେ ସତର୍କ ଥିବେ। ଏବେ ସବୁଆଡ଼େ ଜଗି ବସିଛି ପୋଲିସ। ଚାଲିଛି ଜୋରଦାର ଗାଡ଼ି ଚେକିଂ। କଟକରେ ଆଜି ବି ଚେକିଂ କରାଯାଉଛି ଏବଂ ମଦ ପିଇ ଗାଡ଼ି ଚଳାଇଲେ ମାଡ଼ି ବସୁଛି ପୋଲିସ ଏବଂ ଆରଟିଓ ବିଭାଗ ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଉପରେ ମଧ୍ୟ ନଜର ରଖିଛି ପୋଲିସ। ଏନ୍ଏଚ୍ରେ ବେପାରୁଆ ଗାଡ଼ି ଚାଳନା କରିଲେ ମଧ୍ୟ ପରିବହନ ବିଭାଗ ଏବଂ ପୋଲିସ ଧରୁଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି, ଜିରୋ ଟଲରେନ୍ସ। ଏବଂ ସାରା ରାଜ୍ୟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ପୋଲିସ। ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଦିଆଯାଇଛି, ଗାଇଡଲାଇନ୍ସ ଦିଆଯାଇଛି, କ'ଣ କ'ଣ ରହିଛି, ଏଇଟା ନଥିଲା ମାନେ ଧରାଯାଉଛି ଏବଂ କଡ଼ା ଅଙ୍କର ଫାଇନ୍। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସବୁ ଜିଲ୍ଲାରେ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯାଇଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ତାଙ୍କର ଦରମା 15,000, କିନ୍ତୁ ଫାଇନ୍ ଦେଇଛନ୍ତି 14 13,000 ଟଙ୍କା। ତ ଆପଣ ଭାବିପାରନ୍ତୁ, ସେ ଦରମା ଯାହା ବି ହଉ, ତାଙ୍କର ଯାହା ଗାଇଡଲାଇନ୍ସ ରହିଛି ସେଇ ହିସାବରେ ଫାଇନ୍ ଲଗାଯିବ। ତ ଆପଣ ସତର୍କ ହେଇଯିବା କଥା। ଇଏ ଚିତ୍ର ଆପଣ ଦେଖନ୍ତୁ, ଦରମା 15,000, ଫାଇନ୍ 13,000। ବେପାରୁଆ ଗାଡ଼ି ଚାଳକଙ୍କ ଉପରେ ଚଡ଼କ। ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଯେମିତି ଆମେ କହିଥିଲୁ କି ଚେକିଂ ଜୋରଦାର କରାଯାଉଛି, ଅନେକ ଜିଲ୍ଲାରେ କରାଯାଉଛି। ଇଏ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ଧରୁଛି ଏବଂ ସେ ସମୟରେ ଆପଣଙ୍କ ସାଲେରୀ ଦରମା କେତେ ବୁଝିବେ ନାହିଁ। ଯଦି ଆପଣ ଭୁଲ କରିଛନ୍ତି, ଆପଣଙ୍କ ଉପରେ ଆମେ କହିପାରିବା କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେ ଚେକିଂ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଯେଉଁଭଳି ଭାବରେ ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ମାଡ଼ି ବସୁଛି ପୋଲିସ ଏବଂ ଆରଟିଓ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ମଧ୍ୟ ତା ଉପରେ ନଜର ରଖାଯାଇଛି ଏବଂ ଏନ୍ଏଚ୍ ଉପରେ ବେପରୁଆ ଗାଡ଼ି ଚଳନା ମଧ୍ୟ ପରିବହନ ବିଭାଗ ଧରୁଛି ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି। ଏବଂ ଏ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ଆପଣ ଏ ଚିତ୍ର ଦେଖିପାରୁଥିବେ, ଦରମା 15,000, ଫାଇନ୍ 13,000।
କେତେ ଟଙ୍କାର ଫାଇନ୍ କଟିଲା?
13,000 ଟଙ୍କା ଫାଇନ୍ କାଟିଦେଲେ। ମୁଁ ଭୁଲ ମାନୁଛି, ମୁଁ ଭୁଲ କଲି। ଫୋନ୍ରେ କଥା ହେଉଥିଲି, ଗାଡ଼ିରେ ଆଇଲି। ରୁଲ୍ସ କରିବେ ଯଦି ସବୁଦିନ ପାଇଁ କରନ୍ତୁ, ସମସ୍ତଙ୍କ ପାଇଁ କରନ୍ତୁ। ହେଲେ ସବୁ ପୁରା 13,000 ଟଙ୍କା ଏଇଠି ଡାଇରେକ୍ଟ ପକେଇଦେଲେ।
କେତେ ଟଙ୍କା ଫାଇନ୍ ହେଲା ଆପଣଙ୍କର? କ'ଣ କ'ଣ?
କୋଉ କୋଉ ଗ୍ରାଉଣ୍ଡରେ କାଟିଲେ?
ମୁଁ ଆସିଥିଲି ଏଇଠି, ମୋ ଘର ଦିୱାନ ବଜାର, ଏଇଠୁ ଏଇଠିକି ଆସିଲି।
କୋଉ କୋଉ ଗ୍ରାଉଣ୍ଡରେ 13,000 କାଟିଲେ?
ଏଇଠି କାମ କରୁଛି କନିକା ଛକରେ, ମୋ ଭାଇର ବି ଦୋକାନ, ମୁଁ ସେଇଠି ରୁହେ। ମୁଁ ଏଇଠିରୁ ଏଇଠିକି ଆସିଲି, ମୁଁ ଅନ୍ୟମନସ୍କରେ ଫୋନ୍ ଆସିଥିଲା, ମୁଁ କଲ୍ ଉଠେଇଦେଲି। ସେତେବେଳେ ମୁଁ ଭୁଲ କଲି, ମୁଁ ମାନୁଛି। ଯଦି ମୋର 13,000 ଟଙ୍କା କାହିଁକି ପକେଇବେ?
କେତେ ଟଙ୍କା ଫାଇନ୍ ପଡ଼ିଛି?
ଭାଇ, କେମିତି ବାବୁ 13,000 ଟଙ୍କା
13,000 ଟଙ୍କା ଫାଇନ୍ ପଡ଼ିଛି। ହଁ, ମୁଁ ଭୁଲ କରିଛି, ମୋର DL ବି ନୂଆ ଆଣିନି ଅବିକା। ମୁଁ କିଛି ମୁଁ ସୁଝିବି?
ତାହେଲେ ସୁଝିବେ କେମିତି 13,000?
ମୋ ଦରମା 15,000, ମୁଁ 13,000 କେମିତି ସୁଝିବି? ଗାଡ଼ି ନେଇଯିବି ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇଯିବି ଆଉ।
ଭାବୁଛନ୍ତି ଅଧିକ ଫାଇନ୍ ହେଇଗଲା।
ହଁ ଆଜ୍ଞା, 2,000 3,000 ପକେଇବ ଆଉ ଦେଇଦେବୁ। ଭୁଲ କରିଛୁ ମାନେ ଦେଇଦେବୁ। ଦେଖନ୍ତୁ, ଲୋକ ଯାଉଛନ୍ତି, କାହାକୁ ଧରୁନାହାନ୍ତି, ଆମକୁ ପର୍ଟିକୁଲାର ଲୋକ ଚିହ୍ନିକି ଧରୁଛନ୍ତି। କେତେ ଝିଅ ପିଲା ଯାଉଛନ୍ତି, ତାଙ୍କର ଏଜ୍ ହେଇଛି, ଗାଡ଼ି ଚଲେଇକି ଯାଉଛନ୍ତି। ଆମର ତ 28 ବର୍ଷ ଏଜ୍, ହେଲମେଟ୍ ପିନ୍ଧିନୁ।
ଅଛି ନା ନାହିଁ ଲାଇସେନ୍ସ?
ସାର୍ ଦେଖନ୍ତୁ, ଲାଇସେନ୍ସ ଅଛି, ସବୁ କିଛି ଅଛି, ଆପଣ ଚେକ୍।
ଆଣିନାହାନ୍ତି।
ହଁ, ମୁଁ ଏମର୍ଜେନ୍ସିରେ ଆମେ ଆସିଲୁ, ଦୋକାନକୁ ଯାଉଛୁ।
କୋଉ କୋଉ ବାବଦକୁ 13,000 ଟଙ୍କା ପଡ଼ିଲା?
ମୁଁ ଜାଣିନି, କାଗଜ ତ ମୋ ମାଲିକକୁ ଦେଇଦେଲି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ଭୁଲ କରିଛନ୍ତି ମାନିଛନ୍ତି, କିନ୍ତୁ ଯେଉଁ ପରିମାଣ ତାଙ୍କ ଉପରେ ଫାଇନ୍ ଲଗାଯାଇଛି ସେଟା ସେ ଦେବା ପାଇଁ ନାରାଜ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ସାବଧାନ ବେପରୁଆ ଗାଡ଼ି ଚାଳକ, ଗାଡ଼ି ଧରି ବାହାରିଲେ ସତର୍କ ଥିବେ, କାରଣ ସବୁଆଡ଼େ ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଚେକିଂ କରାଯାଉଛି ଏବଂ ମଦ ପିଇ ଗାଡ଼ି ଚଳାଇଲେ ମାଡ଼ି ବସୁଛି ପୋଲିସ ଏବଂ ରଙ୍ଗ ରୁଟ୍ରେ ଚଳାଇଲେ, ଏନ୍ଏଚ୍ରେ ବେପରୁଆ ଭଳିଆ ଗାଡ଼ି ଚଲାଇ, ଇଏ ଭାଇ ଜଣକ ମୋବାଇଲ ଧରିକି ଗାଡ଼ି ଚଲାଉଥିଲେ, ହେଲମେଟ୍ ଥିଲା ନା ନାହିଁ ଜଣା ନାହିଁ। ତ ଯେଉଁଭଳି ଭାବରେ ଦରମା 15,000, ଫାଇନ୍ 13,000 ଗଣାଯାଉଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଦିଆଯାଇଛି। ସବୁ ଜିଲ୍ଲାରେ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯାଇଛି। ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଟିମ୍କୁ ମୁତୟନ କରାଯାଇଛି। ବଡ଼ ବଡ଼ ମଲ୍ ଏବଂ ବଜାର ଆଦି ସ୍ଥାନରେ ମଧ୍ୟ ଟିମ୍ ମୁତୟନ ରହିଛନ୍ତି। ତ ନିୟମ ମାନିଲେନି, ଫାଇନ୍ ଗଣିଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଚଡ଼କ। କଟକ ପୋଲିସର ଚେକିଂ ଜୋରଦାର କରାଯାଉଛି, ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ପୋଲିସ। ରାଜ୍ୟ।